ଜୟ ଜଗନ୍ନାଥ, ମୁଁ ସ୍ୱପ୍ନା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ, ମୁଁ ଯେତେବେଳେ ଅଷ୍ଟ୍ରେଲିଆ ଥିଲି, ଆପଣମାନଙ୍କୁ ମୁଁ କହିଥିଲି କି ବର୍ଥଡ଼େ କେଉଁଥିପାଇଁ ଆମେ କରିପାରୁନଥିଲୁ ପୁଅର ଅଷ୍ଟ୍ରେଲିଆରେ। ଫାର୍ଷ୍ଟ କଥା ବି କେହି ବି ଫ୍ୟାମିଲି ଲୋକ ନଥିଲେ ବି ଭଲ ଲାଗୁନଥିଲା, ତ ସେଥିପାଇଁ ବି ଆମେ ଠିକ୍ସେ କରିପାରୁନଥିଲୁ। ଆଉ ଗୋଟେ ମୋ ହଜବେଣ୍ଡଙ୍କର ଜେଜେମା ସେପଟ ସାଇଡ଼୍, ଅନୁଗୁଳ ପଟ ସାଇଡ଼୍ର ଆଈ କୁହନ୍ତି, ତାଙ୍କ ଡେଥ୍ ହେଇଯାଇଥିଲା। ତ ସେଥିପାଇଁ ବର୍ଷିକା ଯେହେତୁ ଯାଇନଥିଲା, ଆମେ ସେଥିପାଇଁ କିଛି ବି ବର୍ଥଡ଼େ ସେଲିବ୍ରେସନ୍ କରିନଥିଲୁ ପୁଅର ଏତେ ଭଲସେ। ତ ଛୋଟ ମୋଟ ଯେମିତି କରିବା କଥା ଘରେ କରିଦେଇଥିଲୁ। ତ ମୁଁ ଆପଣମାନଙ୍କୁ କହିଥିଲି, ଆମେ ଓଡ଼ିଶା ଗଲେ ଆମେ ବହୁତ ଧୁମଧାମରେ କରିବୁ। ତ ଓଡ଼ିଶାରେ ଆମେ ଅକ୍ଟୋବର 7ରେ ଆମ ଝିଅ ଆଉ ପୁଅ, ମାନେ ମୋ ଯାଆ, ବଡ଼ ଯାଆଙ୍କର ଝିଅ, ମୋର ପୁଅ, ତ ଆମେ ଦୁଇ ଜଣଙ୍କର ମିଶିକି ଆମେ ଅନୁଗୁଳରେ ବର୍ଥଡ଼େ କରିଥିଲୁ ତାଙ୍କର। ତ ମୋ ପୁଅର ତ ଡେଟ୍ ପଳେଇ ଯାଇଥିଲା, ବର୍ଥଡ଼େ ଡେଟ୍, ତିଥି ବି ହଉ ଡେଟ୍ ବି ହଉ, ଦୁଇଟା ପଳେଇ ଯାଇଥିଲା। ତ ଝିଅଙ୍କର ଡେଟ୍, ସରି, ତିଥି 7 ତାରିଖରେ ପଡ଼ିଥିଲା, ତ ଅକ୍ଟୋବର 7ରେ। ତ ସେଇଦିନ ଦୁଇ ଜଣଙ୍କର ମିଶିକି ଆମେ ଅନୁଗୁଳରେ ଆମ ଫ୍ୟାମିଲି ମେମ୍ବର ଯେତିକି ସବୁ ଏମିତି ବଢ଼ିଆ ଭଲରେ କରାହେଇଥିଲା। ତ ଚାଲନ୍ତୁ ଦେଖିବା ସକାଳରୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ କେମିତି କ'ଣ ତାର ତାଙ୍କ ଦୁଇ ଜଣଙ୍କର ହେଇଥିଲା। ତ ଚାଲନ୍ତୁ ଆପଣ ଦେଖିବେ କେମିତି କ'ଣ ହେଇଥିଲା।
ସକାଳୁ ଉଠିକି ଦୁଇ ଜଣଙ୍କୁ ରେଡ଼ି କରିକି ଆମେ ବାହାରି ଯାଇଥିଲୁ ମନ୍ଦିର। ମନ୍ଦିରରେ ଟିକେ ପୂଜା କରି ସେମାନଙ୍କ ନାଁରେ ପୂଜା ପାଠ କରି ବାହାରି ଆସିଥିଲୁ, କାହିଁକି ନା ଆମର ଯେଉଁ ବର୍ଥଡ଼େ ପାର୍ଟି ଥିଲା ସେଇଟା ହେଉଛି ଦ୍ୱିପହର ବାଲା ଲଞ୍ଚ ବାଲା ଥିଲା। ତ ସେଥିପାଇଁ ପଳେଇ ଆସିଲୁ ଜଲ୍ଦି ଜଲ୍ଦି, ଆସିକି ବାହାରିଗଲୁ ଆମର ଯେଉଁଠି ବର୍ଥଡ଼େ ହେଉଥିଲା ସେଇଠି ଯିବା ପାଇଁ। ଚାଲନ୍ତୁ ଦେଖିବା ସେଇଠି କେମିତି କ'ଣ। ଦୁଇ ଜଣଙ୍କ ନାଁରେ ସତ୍ୟନାରାୟଣ ପୂଜା ଆଉ ପାଲା ବି ଘରେ ରଖିଥିଲେ। ତ ସେଥିପାଇଁ ଟିକେ ଜଲ୍ଦି ଆସିକି ପୂଜାପୂଜି, ସତ୍ୟନାରାୟଣ ପୂଜା ପାଇଁ ଆମେ ବସି ପଡ଼ିଥିଲୁ। ପୂଜାପୂଜି କରିଲୁ। ପୂଜାପୂଜି ପରେ ଏପଟେ ପାଲା ପାଇଁ ବି ଲୋକ ଆସିକି ପାଲା କରୁଥିଲେ। ସେମାନେ ଦୁଇ ଜଣଙ୍କୁ ଡାକିକି ଦୁଇ ଜଣଙ୍କୁ ନଚଉଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ।